ବଡ଼ ସମ୍ପତ୍ତି ଆମର ହେଉଛନ୍ତି ଆପଣମାନେ। ଏ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ତାକୁ ବି କହୁଛି, ସେ ଆସନ ଗ୍ରହଣ କରନ୍ତୁ। ଏମାନଙ୍କୁ ଦେଖିଲେ ଆମକୁ ପ୍ରେରଣା ମିଳେ ଯେ ଆମର କିଛି ବୟସ ବଢ଼ିଯାଏନି କି ଆମେ କାମ କରି ଥକି ଯାଏନି। କିନ୍ତୁ IIS ସମ୍ମାନ ଜଣାଇବା ପାଇଁ ଆଜି ଦିବସର ଯେଉଁ ସଂକେତ, ଯେଉଁ ବାର୍ତ୍ତା, ଯେଉଁ ସନ୍ଦେଶ ଆମେ ପାଉଛେ, ତେଣୁ dynamic young man, climate warrior, ଏହି କାର୍ଯ୍ୟକ୍ରମକୁ ହାତକୁ ଯେଉଁ କାନ୍ଧରେ ବର୍ତ୍ତମାନ ବୋହିବା ଆରମ୍ଭ କରିଛନ୍ତି, ତାକୁ ଯଥେଷ୍ଟ ଶୁଭେଚ୍ଛା ଆମେ ଜଣାଉଛୁ ଯେ ଭଲରେ ଭଲରେ ବୋହି ପାରନ୍ତୁ। ଏବଂ ଦ୍ୱିତୀୟ
ଅତ୍ୟଧିକ ଟେମ୍ପରେଚର ହେଉଛି, କାଳବୈଶାଖୀ ହେଉଛି ଏବଂ ବର୍ଷା ଋତୁରେ ଠିକ୍ ଋତୁରେ ବର୍ଷା ଆସୁନି, ଶୀତ ଦିନ ଠିକ୍ ସମୟରେ ହେଉନି, ଖରାଦିନ ହେଉନି, ଯେଉଁ ଋତୁର ପରିବର୍ତ୍ତନ ହେଉଛି, ସାରା ପୃଥିବୀରେ ବରଫ କେମିତି ତରଳୁଛି ଏବଂ ସବୁଆଡ଼େ ଯେଉଁଠି ମାଇନସ୍ ଆମେ ଯାଉଥିଲେ ଖରାଦିନେ ୟୁରୋପ କଣ୍ଟ୍ରି ଯାଉଥିଲେ ବୁଲିବା ପାଇଁ, ୟୁରୋପ କଣ୍ଟ୍ରି ମଧ୍ୟ 17 ଡିଗ୍ରୀ ହେଲାଣି ସେଠି ମଧ୍ୟ। ଏବେ ଦେଖନ୍ତୁ, ଆମେ ଯେଉଁଠି ଅଛନ୍ତି ସେମାନଙ୍କୁ କେବେ ବି ଆଉ ଉଠା, କାରଣ ସେମାନଙ୍କୁ ଦିଆଯାଇଛି, ଲ୍ୟାଣ୍ଡ ରାଇଟ୍ସ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଘର ଦିଆଯାଉଛି। ଯେଉଁମାନେ ଟେନେବୁଲ୍ ଅଛନ୍ତି, ଅନଟେନେବୁଲ୍ ସବୁର ସର୍ଭେ ହେଇଛି ଆଉ ଉଷା ସର୍ଭେ ହେଇଛି, ରେ ସର୍ଭେ ହେଇଛି। ଯେଉଁମାନେ ସର୍ଭେର ଅନ୍ତର୍ଭୁକ୍ତ ସେମାନଙ୍କୁ ହେବନି। ଯେଉଁମାନେ ନୂଆ କରିବେ, ଏବେ କୁହାହେଇଯାଇଛି, ଯେଉଁମାନେ ଆସି ବସ୍ତିରେ ଘର କରି ନୂଆ କରିବେ ସେମାନଙ୍କୁ ଆମେ ହଟେଇ ଦେବା ପାଇଁ ହେବ। ତେଣୁକରି ନିଶ୍ଚିତ ରୂପେ ଯେଉଁମାନେ ରହିଛନ୍ତି ସେମାନେ ପାଇବା ପାଇଁ ଯୋଗ୍ୟ ପାଇବେ।
ପ୍ରୋଜେକ୍ଟର ନାଁ କଟକ ସହର। ସହରାଞ୍ଚଳରେ ବସ୍ତି ବାସିନ୍ଦାମାନଙ୍କ ପାଇଁ, ବସ୍ତି ବାସିନ୍ଦାମାନେ କେମିତି ଭଲରେ ରହିବେ, ଜଳବାୟୁ ପରିବର୍ତ୍ତନର ପ୍ରଭାବ ତାଙ୍କ ଉପରେ ବିଶେଷ କରି ପଡ଼ୁଛି। ଦେଖନ୍ତୁ, ଏବେ ଯେଉଁ କାଳବୈଶାଖୀ ହେଲା, ଆମର ଯେଉଁମାନେ ସବୁ ବିଲ୍ଡିଂରେ ରହୁଛନ୍ତି ସେମାନଙ୍କର ପ୍ରାୟ କିଛି ଅସୁବିଧା ନାହିଁ। କରେଣ୍ଟ ଗଲେ ବି ସେମାନଙ୍କର ଇନଭର୍ଟର ରହୁଛି, ଆପାର୍ଟମେଣ୍ଟରେ ଡିଜି ରହୁଛି। କିନ୍ତୁ ବସ୍ତିରେ ସେମାନଙ୍କର ଛପର ଉଡ଼ିଯାଉଛି, ସେମାନଙ୍କର କରେଣ୍ଟ ଗଲେ ବି ବହୁତ ସମୟ ଧରି ଆସୁନି। ସେମାନଙ୍କର ଏଇ ଯେଉଁ ଖରା, ଯେଉଁ ଟେମ୍ପରେଚର ବର୍ତ୍ତମାନ 45-46 ଡିଗ୍ରୀ ଟେମ୍ପରେଚରରେ, ଆମର ଅନ୍ୟମାନଙ୍କର ଘରେ ଦେଖିବେ ଏସି ଲଗାଇ ଦେଉଛନ୍ତି, ଫ୍ୟାନ୍ ଲଗାଇ ଦେଉଛନ୍ତି, କିନ୍ତୁ ସେମାନଙ୍କର ସେମିତିଆ କୌଣସି ସୁବିଧା ସୁଯୋଗ ନାହିଁ। ବସ୍ତିରେ ରହୁଛନ୍ତି ବୋଲି ସେମାନଙ୍କର କ'ଣ କୌଣସି ପ୍ରକାରର ଅଧିକାର ନାହିଁ ଭଲରେ ବଞ୍ଚିବା ପାଇଁ? ତାଙ୍କରି ପାଇଁକି ଏସବୁ କାର୍ଯ୍ୟକ୍ରମ।
ଆଜିର ପ୍ରୋଗ୍ରାମ ହେଉଛି ଯେ ଯେତେ ସହରରେ ବସ୍ତି ଅଛି ଏବଂ ଗରିବ ଲୋକମାନେ ଆମେ ଯାହାକୁ ଭାବୁଛେ, ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଯେଉଁ ଆସୋସିଏସନ୍ ସଂଘ ଅଛି, ସେମାନଙ୍କୁ ନେଇ ଗୋଟିଏ ପ୍ରକାର କଲେକ୍ଟିଭ୍ ତିଆରି ହେବ, ଗୋଟେ ବଡ଼ ଗୋଷ୍ଠୀ। ତେଣୁ ସେମାନଙ୍କୁ ନେଇକରି ଯେଉଁ ପ୍ରକାରର ମିଳିତ ମଞ୍ଚ ହେବ ଏବଂ ତାଙ୍କୁ ନେଇ କିଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ତାକୁ ପ୍ରତିହତ କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିବା, ତାକୁ ଠିକ୍ କରିବା।
କ୍ଲାଇମେଟ୍ ଆକ୍ସନ୍ ଉପରେ ଯେଉଁ ଆମର କାମ ଚାଲିଛି ସବୁ, ତାରି ଉପରେ ଆମର ଜଳବାୟୁ ପରିବର୍ତ୍ତନ ଉପରେ ଲୋକମାନଙ୍କର କେମିତି ମାନେ ଆଗକୁ ସେମାନେ କେମିତି ଡେଭଲପ୍ କରିବେ, କେମିତି ମାନେ ବସ୍ତିରେ କେମିତି ସେମାନେ ତାଙ୍କର ବସ୍ତିରେ ଚଳଣିଟା କେମିତି, ପର୍ଟିକୁଲାର ସବୁ ଜିନିଷକୁ ନେଇକି ଆମର ଏ ପ୍ରୋଗ୍ରାମଟା କରାଯାଉଛି।